ଟଙ୍କା ଦ୍ୱିଗୁଣିତ କରାଇବା ଆଶା ଦେଖାଇ କୋଟି କୋଟି ଟଙ୍କା ଠକେଇ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳରେ ନିରୀହ ଲୋକଙ୍କୁ 20 କୋଟିରୁ ଅଧିକ ଟଙ୍କା ଠକିଛନ୍ତି ଜଣେ ମହିଳା। କୋରାପୁଟ ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ସମ୍ପୃକ୍ତ ମହିଳାଙ୍କୁ ଆନ୍ଧ୍ରରୁ ଗିରଫ କରିଛି ପୋଲିସ। ଟଙ୍କା ଡବଲ କରିବା ପ୍ରଲୋଭନ ଦେଖାଇ ଜଣେ ବିବାହିତା ମହିଳା କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ସମ୍ପୃକ୍ତ ମହିଳା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ସରପଲ୍ଲୀ ଗାଁର ମମତା ଦେବରପଲ୍ଲୀ। ମହିଳା ଜଣକ ଦୀର୍ଘ ବର୍ଷ ଧରି ଏହି ଟଙ୍କା କାରବାର ଚଳାଇ ଆସୁଥିଲେ। ତେବେ ଏହି ଠକେଇ ଘଟଣାରେ ଉକ୍ତ ମହିଳା କେବଳ ନାଁ ଆଉ କିଏ କିଏ ଏହି ମାମଲାରେ ସମ୍ପୃକ୍ତି ରହିଛନ୍ତି, ତାକୁ ନେଇ ତଦନ୍ତ କରୁଛି ପୋଲିସ। ମହିଳାଙ୍କର ଦାଦା ଓ ବାପାଙ୍କ ସହ ପରିବାରକୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନ୍ୟପଟେ ନାରାୟଣପାଟଣା ଥାନାରେ ଅଭିଯୋଗକାରୀଙ୍କର ଉତ୍ତେଜନା ମଧ୍ୟ ଦେଖାଦେଇଛି। ଗିରିଧର ଖରା ରହିଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଗିରିଧର, ସ୍ଥିତି କିଭଳି ଦେଖୁଛନ୍ତି ଏବଂ କଣ ସୂଚନା ରହୁଛି ଅଧିକ ଏ ସମ୍ପର୍କରେ?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଏ ହେଉଛି ଦେଖନ୍ତୁ, କିଛି ବର୍ଷ ତଳେ ଆମେ ଦେଖିଥିଲେ, ମାସ ତଳେ ମଧ୍ୟ ଚିଟ୍ ଫଣ୍ଡ ଠକେଇ ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ଯେଭଳି ଭାବରେ ଭୁଆଁ ଭୁଲେଇକି ଲୋକଙ୍କ ଠାରୁ ଟଙ୍କା ଲୁଟ କରୁଛନ୍ତି ଏ ଠକ ଗୁଡାକ, ତାର ଜ୍ୱଳନ୍ତ ଉଦାହରଣ ଏକ ଉପାନ୍ତ ଆମେ ଶୁଣିଥିଲେ କି ଟାଉନ ବା ସିଟି ମାନଙ୍କରେ ହଉଥିଲା, କିନ୍ତୁ ମା ଅଧ୍ୟୁଷିତ ନାରାୟଣପାଟଣା ବ୍ଲକର ଦୁର୍ଗମ ଅଞ୍ଚଳ ହେଲେ ସୁଦ୍ଧା ଏଠାରେ ଦେଖିବାକୁ ମିଳିଛି। ବିଶେଷ କରି ଯୋଉ କହିବା ଦେଖନ୍ତୁ, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଲକ୍ଷ୍ମୀପୁର ନୁହେଁ, କେବଳ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଠକାମିର ଶିକାର ହେଇଛନ୍ତି ନିରୀହ ଲୋକେ। ତେବେ ଟଙ୍କା ଦ୍ୱିଗୁଣିତ କରାଇବା ପାଇଁ ଆଶା ଦେଖାଇ ନାରାୟଣପାଟଣା, ବନ୍ଧୁଗାଁ ଭଳି ବିଭିନ୍ନ ଅଞ୍ଚଳର ନିରୀହ ଲୋକେ ପ୍ରଲୋଭିତ ହୋଇଛନ୍ତି ଏବଂ ସମ୍ପୃକ୍ତ ମହିଳା ଜଣକ ବନ୍ଧୁଗାଁ ବ୍ଲକର ସାନ ସରପେଲି ବା ସରପେଲି ଗାଁ ଯୋଉ ରହିଛି ମମତା ଦେବରପଲ୍ଲୀ ବୋଲି ଯାହା ଅଭିଯୋଗ ହେଇଛି। ତେବେ ବିଶେଷ କରି ଯଦି କହିବା ତାହେଲେ ଦେଖନ୍ତୁ, ବର୍ଷ ବର୍ଷ ଧରି ଏଇ ମହିଳା ଜଣକ ଲୋକଙ୍କ ଠାରୁ 20,000 ଡିପୋଜିଟ କଲେ ତାଙ୍କୁ 40,000, ଲକ୍ଷେ ଡିପୋଜିଟ କଲେ 2 ଲକ୍ଷ ଏବଂ ଯେତେବେଳେ 4 ଲକ୍ଷ ଡିପୋଜିଟ କରାଯାଏ ତାଙ୍କୁ 8 ଲକ୍ଷ ଟଙ୍କା ଏଭଳି ଭାବରେ ପ୍ରଲୋଭିତ କରି ଟଙ୍କା ହଡପ କରୁଥିବା ଅଭିଯୋଗ ହେଇଛି।
ମହିଳା ଜଣେ ରହିଛନ୍ତି ନା ଆଉ କେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ କିଛି ଜଣାପଡ଼ିଲାଣି କି?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଏଇ ମହିଳା ଜଣକ ଏଭଳି ମହା ଠକ କରିଛି ଏବଂ କୋଟି କୋଟି ଟଙ୍କାର ଯେତେବେଳେ ଲୋକଙ୍କୁ ଠକି ନେଇଛି, ତାକୁ ନେଇ ଖୋଳତାଡ଼ କରୁଛି ଏବଂ ଦ୍ୱିତୀୟ ପଟେ ପୋଲିସ ମଧ୍ୟ ଅହରହ ଚେଷ୍ଟା କରୁଛି। ଏବଂ ବିଶେଷ କରି ଏଇ ମାମଲାରେ କେବଳ ଜଣେ ମହିଳା ଅଛନ୍ତି ନା ତାଙ୍କର ପରିବାର ଅଛନ୍ତି ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି। ଏବଂ ବିଶେଷ କରି ଯଦି କହିବା, ଲକ୍ଷ୍ମୀପୁର ଏସଡିପିଓ ଯିଏ ରହିଛନ୍ତି ଅଶ୍ୱିନ କୁମାର ନାୟକ ଏବଂ କୋରାପୁଟ ଏସପି ଅଭିନବ ଶଙ୍କର
ଇଏ ମଧ୍ୟ ପ୍ରଶ୍ନ ଆସୁଛି ସାମ୍ନାକୁ, କେବଳ ନାରାୟଣପାଟଣା କଥା କୁହନ୍ତୁ ବା ବନ୍ଧୁଗାଁ ଅଞ୍ଚଳ କଥା କୁହନ୍ତୁ, ଏଠି ହିଁ ଏ ଠକୁଥିଲେ ନା ୟାଙ୍କର ଏ କାରବାରର ଚେର ଆହୁରି ମଧ୍ୟ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଉପୁଜୁଛି।
ହଁ, ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଏଇ ମହିଳା ଜଣକ କେବଳ ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳର ବୋଲି କୁହାଯାଉ ନାହିଁ, କିନ୍ତୁ କିଛି ବିଶେଷ ସୂତ୍ରରୁ ଜଣାପଡିଛି ଏବଂ କୁହାକୁହି ହଉଛନ୍ତି, ଆଲୋଚନା ମଧ୍ୟ ହଉଛି କି ଏ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ଏଭଳି କରିଛନ୍ତି। ଏବଂ ବିଶେଷ କରି ଏଇ ମହିଳା ଜଣଙ୍କ ପ୍ଲାଟ ଉପରେ ପ୍ଲାଟ ଏବଂ ବିଭିନ୍ନ ସଂସ୍ଥା ମାନଙ୍କରେ ଜଡିତ ଥାଇ ବିଭିନ୍ନ ଟଙ୍କା ମଧ୍ୟ ସେ ଛୁପେଇ ରଖିଥିବା ଯାହା ଲୋକଙ୍କ ପାଖରୁ ସୂତ୍ର ମିଳିଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କାରଣ ତଦନ୍ତ ଚାଲିଛି। କୋଟି କୋଟି ଟଙ୍କାର ଯେତେବେଳେ କଥା ଆସୁଛି, ସେଇଥିପାଇଁ ପୋଲିସ ମଧ୍ୟ କୌଣସି ମୁହଁ ଖୋଲୁନାହାନ୍ତି, ତଦନ୍ତ ଚାଲିଛି ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗିରିଧର ଖରା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।